ଅବ୍ୟବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜଙ୍କ ମନମୁଖୀରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଲମ୍ବା ଧାଡ଼ିରେ ରୋଗୀ ଅପେକ୍ଷା କରିଥିବା ବେଳେ ଡାକ୍ତର କିନ୍ତୁ ଚିକିତ୍ସା ପାଇଁ ଆସୁନାହାନ୍ତି। ସରକାରୀ ଡାକ୍ତରଖାନାରେ ଚିକିତ୍ସା କରିବା ସମୟରେ ବେସରକାରୀ ଡାକ୍ତରଖାନାରେ ରୋଗୀ ଦେଖି ପକେଟ ଗରମ କରୁଛନ୍ତି ଡାକ୍ତର ବାବୁ।
ଆଜି ମୁଁ ସକାଳେ ଯେତେବେଳେ ମେଡ଼ିକାଲ ଆସିଲି, ମୋ ମିସେସକୁ ନେଇକି ଦେଖିଲି ଡକ୍ଟର ନାହିଁ। ମୁଁ 7:30, 8ଟା ପାଖାପାଖି ଆସିଲି, 9:30 ବେଳକୁ ଡକ୍ଟର ନାହାନ୍ତି। ତେଣୁ ମନମୁଖୀ ଶାସନ ସେ ଚଲେଇଛନ୍ତି। ଯଦି କିଏ କୌଣସି ଗୋଟେ ସିରିୟସ୍ ପେସେଣ୍ଟ ଆସିଲା ତ ତାକୁ କ'ଣ କରାଯିବ? ସେ ମରିବ ନା ବଞ୍ଚିବ ସେ ପେସେଣ୍ଟ? ଯାହା ବି ଆଉ କିଛି ମାଇନର କେସ୍ ବାଲା ପେସେଣ୍ଟ ଯଦି କିଏ ଆସେ, କିଏ ମୁଣ୍ଡ ବଥେଇଲା, କିଏ ଝୁଣ୍ଟେଇ ହେଲା, ତାପରେ ଏଠି ଆଡ଼ମିଟ୍ ନ କରିକି କ'ଣ ଦେବଗଡ଼ ଗୋଟେ ରେଫର ହେଇଯାଉଛି? ଏଠି କ'ଣ କିଛି ମେଡ଼ିକାଲର ବନ୍ଦୋବସ୍ତ ନାହିଁ କି? ମୁଁ ତ ଯେବେ ଆସିଲା ତେବେ ଜାଣୁଛି ଏଇ ଜିନିଷଟା କି ଟିକେ କୌଣସି ମାଇନର କେସ୍ ହେଲେ ବି ନାଇଁ, ଦେବଗଡ଼ ରେଫର ହେଇଯାଉଛି। ଆମେ ଯେତେବେଳେ ଆସିକି ଦେଖୁ, 9ଟା, 9:30 ହେଲାଣି, ଡକ୍ଟର ନଥିଲେ।
ମୁଁ ଡଅଁରାରୁ ଆସିଛି, 7 ବଜାରୁ ଆସିଛି। ମୁଁ ଏବେ 9ଟା, 9:30 ହେଲାଣି, ନାହାନ୍ତି। ମୁଁ ଡଅଁରାକୁ ସବୁ ଜାଣୁଛି, ଏମିତି ସବୁଦିନ ହଉଛି। ବାରକୋଟ ମେଡିକାଲ ଦିନେ ଦିନେ ବି ଚାବି ବି ପକେଇ ଦଉଛନ୍ତି ଆସିକିନା ବି, ହେଲେ ବି ଡକ୍ଟର ମାନେ ଶୁଣୁନାହାନ୍ତି। କଣ ଏଟା ଧନ୍ଦା ଲାଗିଛି? ଏତେ ପେସେଣ୍ଟ ଆସୁଛନ୍ତି, ଏଠି କଣ ଡକ୍ଟର ନାହିଁ? ଏଠି କିଏ ପେସେଣ୍ଟ ସିରିୟସ ଆସିଲେ ଏଟା କେମିତି ହେବ? ସେ ମରିବ ନା ବଞ୍ଚିବ?
ଟିକେ ନଜର ପକାନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ପରିସର ଉପରେ। ଆଜି ସକାଳ 9:30 ପର୍ଯ୍ୟନ୍ତ ଜଣେ ମଧ୍ୟ ଡାକ୍ତର ଆସିନଥିଲେ। ଫଳରେ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ରହିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ଦାୟିତ୍ୱରେ ଥିବା ଅଫିସର ଜଣକ ହେଉଛନ୍ତି ବାବୁ ସିଂ। ସେ କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ ନ ଜଣାଇ ଯାଇ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା କରୁଥିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହା ଦିନେ କିମ୍ବା 2 ଦିନ ନୁହେଁ, ଏହିଭଳି ଘଟଣା ସବୁଦିନ ଦେଖିବାକୁ ମିଳୁଛି। ବିନା ଛୁଟିରେ ବିଭିନ୍ନ ସମୟରେ ମେଡିକାଲ ଅଫିସର ଡାକ୍ତରଖାନା ଛାଡ଼ି ପ୍ରାଇଭେଟ କ୍ଲିନିକରେ ଯାଇ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଏବଂ ମୋଟା ଅଙ୍କର ଫିସ୍ ନେଉଛନ୍ତି। ସରକାରୀ ଡାକ୍ତରଖାନାରେ ଚାକିରି କରି ମଧ୍ୟ ନିଜର ଘରୋଇ କ୍ଲିନିକ ଚଳାଇ ମୋଟା ଅଙ୍କର ଅର୍ଥ ନେଉଛନ୍ତି।
ମୁଇଁ ଏବେ ବର୍ତ୍ତମାନ ମୋର ମାଆକୁ ଦେଖାଇବା ପାଇଁ ଏଠିକି ଆଣିଥିଲି ମେଡ଼ିକାଲକୁ। 7 ବଜାରୁ 9:30 ବାଜିଗଲା, ଗୋଟେ ବି ଡକ୍ଟର ନାହିଁ। ଯେତେବେଳେ ଆମେ ହାଲାଗୁଲା କଲୁ, ଆମର ଦାନ୍ତ ଡକ୍ଟର ଜଣେ ଆସିକିରି ମାନେ ସେ ଅନ୍ୟ ବିଭାଗର ବି ସେମାନେ ଦେଖୁଛନ୍। ଆଉ ଯେତେବେଳେ ପଚାରିଲୁ ଅନ୍ୟ ଏଡ଼ିଏମ୍କୁ, ସେ କହିଲେ ଯେ ବାବୁ ସିଂ ଯେଉଁ ଆମର ଏଠି ଇନଚାର୍ଜ ଯିଏ ଅଛନ୍, ସେ ବିନା ଆପ୍ଲିକେସନରେ ଛୁଟିରେ ପଳେଇଛନ୍। ଏଇ ଅଭିଯୋଗ ଆମେ ଆଗରୁ ବି ଦେଇ ଆସୁଛୁ ଯେ ବାବୁ ସିଂ ୟାର 7 ବଜାରୁ ନର୍ସିଂହୋମରେ ଦେଖୁଛନ୍, ଲୋକ ଅନସନ୍ତ ହେଇକିରି ବହୁତ ଲୋକ ମାତ୍ରାରେ ଫେରି ପଳାଉଛନ୍ ନା। ତାପରେ ବି କଲେକ୍ଟରକୁ ଜଣେଇଲା ପରେ ବି ତାଙ୍କୁ କିଛି ଆକ୍ସନ୍ ନିଆଯାଉନି। ଆମର ଗୋଟେ ପବ୍ଲିକର ଦାବି ଯେ ବାବୁ ସିଂ ଏଠୁ ହଟାଯାଉ। କ'ଣ ପାଇଁ ନା ବାବୁ ସିଂ ଏଠି ଇନଚାର୍ଜ ରହିକିରି ବି ତାପରେ ବି ନର୍ସିଂହୋମ ଚଲାଉଛନ୍ କଣ୍ଢଳର। ବାରମ୍ବାର କହିଲା ପରେ ବି ପ୍ରଶାସନ ହଉ କି ଏଠିକାର ଯେଉଁ ଲୋକ ପ୍ରତିନିଧିମାନେ କେହି ଚିହ୍ନୁ ଏମାନେ ତାଙ୍କୁ କିଛି ପଦକ୍ଷେପ ନେଉନାହାନ୍ତି।